ବିସିସିଆଇକୁ ଆଇସିସିର ଝଟକା। ପୁଲୱାମା ହମଲା ପରେ ଆତଙ୍କୀ ରାଷ୍ଟ୍ର ପାକିସ୍ତାନ ସହିତ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ଆଇସିସିର ଦ୍ୱାରସ୍ଥ ହୋଇଥିଲା ଭାରତ। ବିସିସିଆଇ ଏନେଇ ଆଇସିସିର ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କୁ ମଧ୍ୟ ନିବେଦନ କରିଥିଲା। ଏହି ମାମଲାରେ ଆଜି ବିଚାର କରି ଆଇସିସି ନିଜର ରାୟ ସ୍ପଷ୍ଟ କରିଛି। ଆଇସିସି ସିଧାସଳଖ ବିସିସିଆଇକୁ କହିଛି, ଏହା ଆମର କାମ ନୁହେଁ। କହିବାକୁ ଗଲେ ଏଥିସହିତ ବିସିସିଆଇର ଆବେଦନ ଆଇସିସିରେ ଖାରଜ ହୋଇଯାଇଛି। ଗତ ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତଙ୍କୀ ହମଲାରେ 40 ଯବାନ ଶହୀଦ ହେବା ପରେ ଭାରତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ନ ଖେଳୁ ଏନେଇ ସାରା ଦେଶରେ ଦାବି ଜୋର ଧରିଥିଲା। ଏହାକୁ ନେଇ ଆଇସିସିର ଦ୍ୱାରସ୍ଥ ହୋଇଥିଲା ବିସିସିଆଇ। ଆତଙ୍କୀଙ୍କୁ ପାଳନ କରୁଥିବା ରାଷ୍ଟ୍ର ସହିତ କ୍ରିକେଟ ସମ୍ପର୍କ ଛିନ୍ନ କରିବାକୁ ଦାବି କରିଥିଲା। ତେବେ ଏଥିରେ ଏବେ ଭାରତୀୟ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଇଛି ଆଇସିସି। ଏପରି ନିଷ୍ପତ୍ତି କେବଳ କ୍ରିକେଟ ଖେଳୁଥିବା ଦେଶ ସରକାରୀ ସ୍ତରରେ କରିପାରିବେ ବୋଲି ଆଇସିସି ଚେୟାରମ୍ୟାନ୍ ସୂଚନା ଦେଇଥିବା ଜଣାପଡ଼ିଛି।